ହଁ ଶ୍ରଦ୍ଧା, ଦେବିକା କେମିତି ଅଛି?
ଗୋଡ଼ ଆଉ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଛି। କହିବାକୁ ଗଲେ ସିରିୟସ୍। ବାକି ଡକ୍ଟର କହିବେ ସେନ୍ସ ଆସିଲା ପରେ। ଡକ୍ଟର, ଏମାନେ ସମସ୍ତେ ଦେବିକା ରାଣୀଙ୍କର ରିଲେଟିଭ୍ସ। ଏମାନେ ଜାଣିବାକୁ ଚାହୁଁଛନ୍ତି ଦେବିକା ରାଣୀଙ୍କର କଣ୍ଡିସନ କେମିତି ଅଛି।
ୟେସ୍ ଡକ୍ଟର, ଆକ୍ଚୁଆଲି ଠାକୁମାଙ୍କର ଗୋଡ଼ ଆଉ ମୁଣ୍ଡରେ ବହୁତ ଆଘାତ ଲାଗିଛି। ବେଶୀ କିଛି ପ୍ରୋବ୍ଲେମ୍ ନାହିଁ ତ?
ଟ୍ରିଟମେଣ୍ଟ ଚାଲିଛି, ତେବେ I Hope ସେ ଖୁବ୍ ଶୀଘ୍ର ଠିକ୍ ହେଇଯିବେ। ଚକ୍ରଧର ବାବୁ, ଆପଣ ତ ଡିସଚାର୍ଜ ହେଇସାରିଛନ୍ତି, ଏ ଯାଏଁ ଘରକୁ ଯାଇନାହାନ୍ତି?
ଆକ୍ଚୁଆଲି ଠାକୁମା ଆଉ ଆମ ଫ୍ୟାମିଲି ଗୋଟାଏ। ତାଙ୍କରି କଥା ଜାଣିବା ପାଇଁ ଆମେ ଏଯାଏଁ ଅପେକ୍ଷା କରୁଛୁ। ଏମିତିକି ଜେଜେ ବି ଜାଣିବାକୁ ଚାହାନ୍ତି ସେ କେମିତି ଅଛନ୍ତି।
ମୋର ସେ ଦେବିକା ରାଣୀ ବିଷୟରେ ଜାଣିବା ପାଇଁ ଜମାରୁ ଇଚ୍ଛା ନାହିଁ। ଇଚ୍ଛା ତ ହେଉଛି ଏବେ ଯାଇ ତାକୁ ଶେଷ କରିଦିଅନ୍ତି। ଆଉ ଯଦି ସେ ମରିଯାଏ, ସବୁଠୁ ବେଶୀ ଖୁସି ମୁଁ ହେବି।
ତାଙ୍କ ସେନ୍ସ ଫେରିଲାଣି?
ହଁ, ଟିକେ ଆଗରୁ ସେନ୍ସ ଫେରିଲା।
ସେ ଶ୍ରଦ୍ଧା ସବୁଦିନ ପାଇଁ ମରିଯାଉନି କାହିଁକି? ବିଷ କଣ୍ଟାଇ ସବୁବେଳେ ମୋ ରାସ୍ତାକୁ ଚାଲି ଆସୁଛି, ମୋ ଜୀବନକୁ ବିଷାକ୍ତ କରିବା ପାଇଁ, ମୋ ଖୁସିକୁ ଛଡ଼େଇ ନେବା ପାଇଁ। ଆଉ ସେ ସାଇ କେମିତି ଲୋକ ୟାର? ସେ ମୋ ଭଲ ପାଇବାକୁ ବୁଝିପାରୁନାହାନ୍ତି। ମୁଁ ତାଙ୍କୁ ଏତେ ଭଲ ପାଉଛି, କିନ୍ତୁ ସିଏ ସେ ଶ୍ରଦ୍ଧା ପଛରେ ପଡ଼ିଛନ୍ତି। ସବୁବେଳେ ସେ ଗୋଟିଏ ନାଁକୁ ଜପି ହଉଛନ୍ତି, ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା। ସେ ଶ୍ରଦ୍ଧା ସତରେ ଗୋଟେ ଅଲେଖାଣିଟା, ଅଶୁଭଟା। ତା ନାଁ ନଉନୁ ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଯଦି ଭଗବାନ ମତେ ନ ବଞ୍ଚେଇଥାନ୍ତେ, ତାହେଲେ ଆଜି ମୁଁ ନିଶ୍ଚୟ ମରିଯାଇଥାନ୍ତି। ଆଉ ଏ ସୁନସାନ ଜାଗାରେ କେହି ବି ମତେ ବଞ୍ଚେଇବାକୁ ଆସିନଥାନ୍ତେ। Thank God.
ଆଚ୍ଛା, ତମେ ତାହେଲେ ଏଠି ଅଛ, ତମେ ତାହେଲେ ମତେ ବଞ୍ଚେଇଲ। ଯଦି ତମେ ମତେ ବଞ୍ଚେଇଲ, ଯଦି ମୁଁ ବଞ୍ଚିକି ରହିବି ବୋଲି ତମେ ଭାବିଲ, ତାହେଲେ ମୁଁ ଖୁସିରେ ରହିବି ବୋଲି ତମେ କଣ ପାଇଁ ଭାବୁନ? କାହିଁକି ବାରମ୍ବାର ସାଇ ଆଉ ମୋ ମଝିରେ ସେ ଶ୍ରଦ୍ଧାକୁ ନେଇ ଆସୁଛ ଦେବୀ ମା? କାହିଁକି? କାହିଁକି ସେ ଶ୍ରଦ୍ଧାକୁ ଆମ ଦି ଜଣଙ୍କଠୁ ଦୂରେଇ ଦଉନ? କାହିଁକି ଦେବୀ ମା, କାହିଁକି?
ଆରେ ଆରେ ଉଠ, ଉଠ ଏଠୁ। କଣ ପାଇଁ ଆସି ଏଠି ଏତେ ଭିଡ଼ ଜମାଉଛ କେଜାଣି? ଯାଅ ଏଠୁ। ମାଙ୍କର ଏମିତି ଅବସ୍ଥା ଦେଖିକି ମତେ ଆଜି ଭାରି କଷ୍ଟ ହଉଛି।
ହଁ, ମାଙ୍କ ଭଳି ଷ୍ଟ୍ରଙ୍ଗ ଲୋକ ଦେଖୁନ କେମିତି ନିସ୍ତେଜ ହେଇ ପଡ଼ିଛନ୍ତି। ଏମିତି ଦିନ ଦେଖିବି ବୋଲି କେବେ ମୁଁ କଳ୍ପନା କରୁନଥିଲି।
ମୁଁ ବି ମାଙ୍କର ଏମିତି ଅବସ୍ଥା ଦେଖିପାରୁନି। କୋଉ ଶତ୍ରୁମାନଙ୍କର ଏମିତି ପାପ ନଜର ମୋ ଶାଶୁ ମାଙ୍କ ଉପରେ ପଡ଼ିଲା କେଜାଣି।
ସେଇ ଶତ୍ରୁ ଭାଉଜ, ସେଇ ଶତ୍ରୁଙ୍କ ପାଇଁ ମାଙ୍କର ଆଜି ଏଇ ଅବସ୍ଥା, ଯିଏ ତାଙ୍କର ମରଣ ଚାହିଁ ଆସିଛନ୍ତି। ମା, ମା, ଆଖି ଖୋଲ ମା, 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 ଆଖି ଖୋଲ ମା, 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 ଆଖି ଖୋଲ ମା। ଆଖି ଖୋଲ ମା।
ମତେ ବି କଷ୍ଟ ହଉଥିଲା।
ନାତିଆ, ଏ ନାତିଆ ରେ।
ସରିଗଲା, ମା କଣ ବିବେକକୁ ଖୋଜିଲେଣି?
ନାତିଆ, ନାତିଆ।
ଆଖି ଖୋଲ ମା।
ହଁ ମା, ଆଖି ଖୋଲ ମା।
ମା, ଆପଣଙ୍କୁ ଏବେ ଟିକେ ଭଲ ଲାଗୁଛି ନା?
ମୋ ନାତିଆ କାଇଁ? ମୋ ନାତିଆ କାଇଁ? ତାକୁ ଟିକେ ଡାକ, ମୋ ନାତିଆକୁ ଟିକେ ଡାକ। ଆରେ ତମେ ମାନେ ଖୁଣ୍ଟ ଭଳିଆ ଠିଆ ହେଇଛ କଣ? କହିଲି ପରା ନାତିଆକୁ ଡାକ ମୋର। ଯାଅ ଯାଅ, ମୋ ନାତିଆକୁ ଡାକ। ତୁ କିଏ?
ମ୍ୟାଡ଼ାମ୍, ମୁଁ ଜଣେ ନର୍ସ। ଆପଣଙ୍କର କେୟାର ନେବା ଡ୍ୟୁଟି ମୋତେ ଦିଆଯାଇଛି। ଆପଣ ବେଶୀ କଥାବାର୍ତ୍ତା କରନ୍ତୁନି, ଆପଣ ଏବେ ରେଷ୍ଟ ନେବା ଦରକାର।
ରେଷ୍ଟ? କାଇଁ, ମୋର କ'ଣ ହେଇଛି କି? ମୁଁ କୋଉଠି ଅଛି? ଏଇଟା ତ ହସ୍ପିଟାଲ। ମୁଁ ଏଠି କାହିଁକି ଅଛି? ହଁ, ମୁଁ ଏଠି କାହିଁକି ଅଛି? ମୋର କ'ଣ ହେଇଛି? ମୁଁ ମୋ ଘରକୁ ଯିବି, ମୁଁ ମୋ ଘରକୁ ଯିବି, ମୁଁ ଏବେ ମୋ ଘରକୁ ଯିବି। ମୁଁ ଏବେ ମୋ ଗୋଡ଼, ମୋ ଗୋଡ଼, ମୋର କ'ଣ ହେଇଛି? ମୋ ଗୋଡ଼, ମୋର କ'ଣ ହେଇଛି? ଏମାନେ ଏଠି କ'ଣ କରୁଛନ୍ତି? ଏମାନେ ତ ମୋ ଶତ୍ରୁ। ଏମାନେ ଏଠି କ'ଣ କରୁଛନ୍ତି? ଓହୋ, ଏମାନଙ୍କ ପାଇଁ ମୋର ଏ ଅବସ୍ଥା ନା? ମୁଁ ଏଠି କାହିଁକି ଅଛି ମୁଁ ଜାଣିପାରିନି। ଏଇମାନେ ମୋ ଅବସ୍ଥା ଏମିତି କରୁଛନ୍ତି। ଏମାନେ କାହିଁକି ଏଠି ଅଛନ୍ତି? ବିଦା କର ଏମାନଙ୍କୁ, ଏମାନଙ୍କୁ ଏଠୁ ବିଦା କର, ବିଦା କର ଏମାନଙ୍କୁ।
ଦେଖନ୍ତୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ଆମେ ଟ୍ରିଟମେଣ୍ଟ କରୁଛୁ, ଆପଣ ଖୁବ୍ ଶୀଘ୍ର ଠିକ୍ ହେଇଯିବେ।
ଜେଜେମା, ଠାକୁମାଙ୍କର କ'ଣ ହେଇଛି? ସେ ଯଦି ଆମକୁ ଜାଣିପାରୁଛନ୍ତି ଆମେ ତାଙ୍କ ଶତ୍ରୁ ପରିବାର ବୋଲି, ତାହେଲେ ଶ୍ରଦ୍ଧାଙ୍କୁ କେମିତି ଜାଣିପାରିଲେନି?
ବିବେକକୁ କାହିଁ ଖୋଜୁଛନ୍ତି? ବିବେକ ଆଗରୁ ମରିସାରିଛି ବୋଲି ସେ କଥା କ'ଣ ତାଙ୍କର ମନେ ନାହିଁ?
ଲାଗୁଛି ବୁଢ଼ୀ ଦେବିକା ରାଣୀର ମୁଣ୍ଡ କାମ କରୁନି। ହଁ, ଯାହା ହଉ, ଭଲ ହେଲା।
ଏ ଖୁସି ବେଶୀ ଦିନ ରହିବନି। ତମେ ଭୁଲି ଯାଅନି ଯେ ପାଉଁଶ ତଳ ନିଆଁକୁ ଉଖାରିଲେ ବେଶୀ ଜଳେ।
ଏସବୁ କ'ଣ ମୁଁ କିଛି ବୁଝିପାରୁନି। ମା ଶ୍ରଦ୍ଧାକୁ ଚିହ୍ନି ପାରୁନାହାନ୍ତି କେମିତି? ଆଉ ଏ ଶ୍ରଦ୍ଧା ଯାହା ବି କହି ଚାଲିଛି, ସେ ତା କଥାରେ ହଁ ମାରି ଚାଲିଛନ୍ତି।
ଡକ୍ଟର, ଠାକୁମାଙ୍କର ପ୍ରୋବ୍ଲେମଟା କ'ଣ ବୋଲି ଆପଣ ଭାବୁଛନ୍ତି?
ହଁ, ସିଏ ଏମିତି ଅଜବ କଥାବାର୍ତ୍ତା କ'ଣ ପାଇଁ କରୁଛନ୍ତି?
ଅଜବ କଥା ମାନେ?
ଆକ୍ଚୁଆଲି ସିଏ ଯେଉଁ ତାଙ୍କ ନାତି ବିବେକକୁ ଖୋଜୁଛନ୍ତି, ସେ ଅନେକ ଆଗରୁ ମରିସାରିଛି, କିନ୍ତୁ ଠାକୁମାଙ୍କ କଥାରୁ ଯେମିତି ଲାଗୁଛି ତାଙ୍କର ସେ କଥା ମନେ ନାହିଁ।
ଦେଖନ୍ତୁ, ତାଙ୍କ ବ୍ରେନ୍ର ସିଟି ସ୍କାନ୍ରୁ ଜଣାପଡ଼ିଛି ତାଙ୍କ ବ୍ରେନ୍ରେ କିଛି ଇଣ୍ଟରନାଲ୍ ଇଞ୍ଜୁରି ଅଛି। ସେମିତି ହେଲେ ମଣିଷ କିଛି ନିର୍ଦ୍ଦିଷ୍ଟ ସମୟର କିଛି କଥା ଭୁଲି ଯାଆନ୍ତି, ତାକୁ ପାର୍ସିଆଲ ମେମୋରି ଲସ୍ ବୋଲି କୁହାଯାଏ। ତାକୁ ମେଡ଼ିକାଲ ଟର୍ମରେ ଆମେ ରିଟ୍ରୋଗ୍ରେଡ୍ ଆମନେସିଆ ବୋଲି କହିଥାଉ।
ପାର୍ସିଆଲ ମେମୋରି ଲସ୍ ମାନେ ତାଙ୍କର ଅନେକ ବର୍ଷ ତଳର କଥା ମନେ ଅଛି, କିନ୍ତୁ ବର୍ତ୍ତମାନ କଥା କିଛି ମନେ ନାହିଁ।
ତା ମାନେ ବିବେକର ବାହାଘର ଆଉ ବାହାଘର ବେଦୀ ଉପରେ ମରିବା କଥା
ମନେ ନାହିଁ ସବିତେ, ମାଙ୍କର ସେସବୁ କଥା କିଛି ମନେ ନାହିଁ, ସେଇଥିପାଇଁ ବିବେକକୁ ଖୋଜୁଛନ୍ତି।
ଡକ୍ଟର, ତାହେଲେ ଠାକୁମାଙ୍କ ଟ୍ରିଟମେଣ୍ଟ କେମିତି ହେବ? ସେ କେମିତି ଭଲ ହେବେ?
ବ୍ରେନ୍ର ଇଣ୍ଟରନାଲ୍ ମେମୋରି ଭଲ ହେବାକୁ ଟିକେ ସମୟ ଲାଗେ। ପ୍ରପର୍ ଟ୍ରିଟମେଣ୍ଟରେ ରହିଲେ ଧୀରେ ଧୀରେ ସେ ଠିକ୍ ହେଇଯିବେ।
ଏଇଟା କେମିତି ସମ୍ଭବ? ମାଙ୍କୁ ତ ଏଇଠି ବହୁତ କଷ୍ଟ ହବ। ଏଇ ଅଳ୍ପ ସମୟ ଭିତରେ ତ ସେ ବ୍ୟସ୍ତ ହେଇ ପଡ଼ିଲେଣି। ଭଲ ହେବାକୁ ଯଦି ଅନେକ ଦିନ ଲାଗିବ, ତାହେଲେ ସେ ଏତେ ଦିନ ଏଇଠି ରହିବେ କେମିତି?
ନାଇଁ ନାଇଁ, ମା ଏଠି ବେଶୀ ଦିନ ରହିପାରିବେନି। ଆଚ୍ଛା ଡକ୍ଟର, ଆମେ ମାଙ୍କୁ ଘରକୁ ନେଇ ଯାଇପାରିବୁ?
ହଁ, ପେସେଣ୍ଟଙ୍କ କେୟାର ନେବା ପାଇଁ ଘରେ କୌଣସି ମେଡ଼ିକାଲ ପ୍ରଫେସନାଲ ରହିବା ଦରକାର, ଯେମିତି କୌଣସି ୱେଲ୍ ଟ୍ରେଣ୍ଡ ନର୍ସ କିମ୍ବା ଡକ୍ଟର।
ତାହେଲେ ଆପଣ ଆପଣଙ୍କ ହସ୍ପିଟାଲର କୌଣସି ୱେଲ୍ ଟ୍ରେଣ୍ଡ ଷ୍ଟାଫ୍କୁ ଦିଅନ୍ତୁ, ଯିଏ ଆମ ମାଙ୍କର ପ୍ରପର କେୟାର ନେଇପାରିବ। ମୁଁ ଚାହେଁ ଆମ ମା ଶୀଘ୍ର ଭଲ ହୁଅନ୍ତୁ, ସେଟା ବି ଏ ହସ୍ପିଟାଲରେ ରହିକି ନୁହଁ, ଆମ ଘରେ ରହିକି।
ୱେଲ୍, ଆପଣଙ୍କ ଫ୍ୟାମିଲିର ଷ୍ଟାଟସ୍କୁ ଆଖି ଆଗରେ ରଖି ମୁଁ ଆମର ସିଷ୍ଟର ଶ୍ରଦ୍ଧାଙ୍କ ନାଁ ସଜେଷ୍ଟ କରିବି।
କ'ଣ କହିଲେ? ଇଏ?
ୟେସ୍, ଇଏ ହେଉଛନ୍ତି ଆମ ହସ୍ପିଟାଲର ସବୁଠାରୁ ବେଷ୍ଟ ଷ୍ଟାଫ୍। ସେ ନିଜେ ବି ଜଣେ ଡକ୍ଟର। ଯେକୌଣସି ପ୍ରକାର କମ୍ପ୍ଲିକେସନର କେୟାର ସେ ନିଜେ ବି ନେଇପାରିବେ। ଆପଣମାନଙ୍କୁ ସେତେବେଳେ କୌଣସି ଡକ୍ଟରଙ୍କୁ ଡାକିବା ଦରକାର ପଡ଼ିବନି।
ନା ନା ନା, ଏ ଶ୍ରଦ୍ଧା ଆମ ଘରକୁ କଦାପି ଯାଇପାରିବନି।
ଆମ ମାଙ୍କର କେୟାର ଟେକର ହେବା କିଛି ଦରକାର ନାହିଁ।
ନାଇଁ ନାଇଁ ନାଇଁ, ଇଏ ନୁହଁ, ଇଏ ହେଉଛି ମାଙ୍କର ଏକ ନମ୍ବର ଶତ୍ରୁ। ୟା ଛଡ଼ା ଆପଣଙ୍କ ହସ୍ପିଟାଲରେ ଯେକୌଣସି ନର୍ସ ଆମ ସହିତ ପଠେଇବେ, କିଛି ଆମର ଆପତ୍ତି ନାହିଁ।
ହଁ, ମୁଁ ବି ଏମାନଙ୍କ କଥାରେ ଏକମତ। ଆକ୍ଚୁଆଲି ସିଏ ବି ଏ ମେଡ଼ିକାଲର ଜଣେ ଷ୍ଟାଫ୍। କ୍ୟାନ୍ସର ୱାର୍ଡ଼ରେ ଛୋଟ ପିଲାଙ୍କର କେୟାର ନେବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଆପଣ ଅନ୍ୟ କୌଣସି ଷ୍ଟାଫ୍ଙ୍କ ନାଁ ସଜେଷ୍ଟ କରନ୍ତୁ।
ଦେଖନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ପେସେଣ୍ଟ ଜଲ୍ଦି ରିକଭରି କରନ୍ତୁ, ତାହେଲେ ଶ୍ରଦ୍ଧାଙ୍କ ଛଡ଼ା ଆଉ ବେଟର ଷ୍ଟାଫ୍ ଆମ ହସ୍ପିଟାଲରେ ନାହାନ୍ତି। ଶ୍ରଦ୍ଧା, ଏ ପେସେଣ୍ଟଙ୍କ ଘରେ ରହି ୟାଙ୍କର କେୟାର ନେବାରେ ତମର କିଛି ଆପତ୍ତି ଅଛି?